ନମସ୍କାର, ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲ୍ ତରଫରୁ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ବନେଇ ନେବା ଆଜି ଖଜା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତା ପାଇଁ ମୁଁ ନେଇଯାଇଛି 1 କପ୍ ଅଟା ନେଇଯାଇଛି, 2 କପ୍ ଚାଉଳ ଗୁଣ୍ଡ ନେଇଯାଇଛି, 1 କପ୍ ନଡ଼ିଆ କୋରାକୁ ମୁଁ 2 ଚାମଚ ଗୁଡ଼ ଦେଇକି, ହାଫ୍ ଚାମଚ ଗୋଲମରିଚ ପାଉଡ଼ର, ହାଫ୍ ଚାମଚ ଗୁଜୁରାତି ପାଉଡ଼ର ଦେଇକି ତାକୁ ଭଲ ଭାବରେ ମୁଁ ଏଠି ଭାଜିକି ପୁର ବନେଇ ନେଇଛି। ଦେଖନ୍ତୁ, ତାପରେ ମୁଁ ଏଠି ନେଇଯାଇଛି ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଏଠି ନେଇଯାଇଛି 2 ଚାମଚ ରାଶିକୁ ଭଲ ଭାବରେ ଟିକେ ହାଲକା ଭାଜି ନେଇଛି। ତାପରେ 1 କପ୍ ଚିନି ନେଇଯାଇଛି। ଏଠି ଗୋଟେ କଡ଼େଇରେ ମୁଁ 1 ଗ୍ଲାସ୍ ପାଣି ଦେଇଦେଉଛି। ତା ଦେହରେ 1 କପ୍ ଯେଉଁ ଚିନି ରଖିଥିଲି ତାକୁ ମୁଁ ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ଏଠି ମୁଁ ମିଶାଇ ନେଉଛି। ଦେଖନ୍ତୁ, ଏଇଟା ଚିନି ପୁରା ମିଶିଗଲାଣି ଭଲ ଭାବରେ। ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଭଲ ଭାବରେ ପୁରା ଫୁଟିଗଲାଣି। ଦେଖନ୍ତୁ, ଆମେ ଏଇଠି ଟିକେ ହାତରେ ଦେଖିବା, ଟିକେ ଅଠାଳିଆ ଲାଗିଲେ ମହୁ ପରି ତାକୁ ଆମେ ବନ୍ଦ କରିନେବା। ବେଶୀ ତାର ବାହାରିବା ପର୍ଯ୍ୟନ୍ତ ଆମେ ଶିରାକୁ ବନେଇବା ନାହିଁ। ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିନେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଗୋଟେ ବାଉଲରେ ମୁଁ ରଖିଥିବା 1 କପ୍ ଅଟା ଦେଇଦେଉଛି। ତାପରେ ଦେଇଦେଉଛି 2 କପ୍ ଚାଉଳ ଗୁଣ୍ଡ ଯେଉଁ ରଖିଥିଲି ତାକୁ ମଧ୍ୟ। ତାପରେ ଏଇଠି ହାଫ୍ ଚାମଚ ଲୁଣ ଦେଇଦେଉଛି। ତାପରେ ଭାଜିକି ରଖିଥିବା ରାଶିକୁ ଦେଇଦେଲି 2 ଚାମଚ। ତାକୁ ଭଲ ଭାବରେ ଏଇଠି ମୁଁ ମିଶାଇ ନେଉଛି। ତାକୁ ହାଲକା ହାଲକା ଏମିତି ଗୋଟେ ଗୋଟେ ଚାମଚ ମୁଁ ଯେଉଁ ଶିରା ରଖିଥିଲି, ଚିନି ଶିରା, ତାକୁ ଦେଇକି ଚାମଚ ସାହାଯ୍ୟରେ ମୁଁ ଏମିତି ତାକୁ ମିଶାଇ ନେଉଛି। ଦେଖନ୍ତୁ ଭଲ ଭାବରେ। ଆଉ ଟିକେ ଟିକେ ମଧ୍ୟ ଦେଇଦେବା ଯେଉଁ ଚିନି ଶିରା, ତାକୁ ମଧ୍ୟ ଏମିତି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏମିତି ହିଁ ବନେଇବେ, ବହୁତ ବଢ଼ିଆ ହେବ ଖଜା। ଏମିତି ମୁଁ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ମିଶାଇ ନେଇଛି। ଦେଖନ୍ତୁ, ଏବେ ହାତରେ ତାକୁ ଭଲ ଭାବରେ ମୁଁ ଦଳି ନେଉଛି। ଦେଖନ୍ତୁ, ବହୁତ ନରମ ହେଇଯାଇଛି। ଏଇଟା ଏମିତି ହିଁ ହେବା ଦରକାର। ଦେଖନ୍ତୁ, ଖଜା ପାଇଁ ପୁରା ପରଫେକ୍ଟ ଏମିତି ହିଁ ହେବା ଦରକାର। ଭଲ ଭାବରେ ଏଇଠି ମୁଁ ତାକୁ ଭଲସେ ପୁରା ଦଳି ନେଉଛି। ଏଇଠି ଭଲ ଭାବରେ ମୁଁ ତାକୁ ଦଳି ନେଇଛି। ଆମେ ଟିକେ ଟିକେ ନେଇକି ଏବେ ତାକୁ ବନେଇ ନେବା ଖଜା। ତ ହାତରେ ମୁଁ ଟିକେ ତେଲ ହାତ ହେଇ ନେଉଛି। ଦେଖନ୍ତୁ, ତେଲ ହାତ ହେଇକି ତାକୁ ଟିକେ ଟିକେ ଏମିତି ଆଣିକି ଗୋଳା ଟାଇପ୍ର ତାକୁ ଏମିତି ଟିକେ ଟିକେ ଆଣିକି ହାତରେ ଦଳିକି ତାକୁ ଗୋଲ କରିକି ମୁଁ ପୁର ଦେଇଦେବି। ଦେଖନ୍ତୁ, ଆଙ୍ଗୁଠି ସାହାଯ୍ୟରେ ତାକୁ ଚାରିପଟୁ ଏମିତି ଓସାରିଆ କରିକି ତା ଭିତରେ ମୁଁ ପୁର ଦେଇଦେବି। ଦେଖନ୍ତୁ, ଏଇଭଳି ହିଁ କରିବେ। ତା ଚାରିପଟୁ ମୁହଁ ତାକୁ ବନ୍ଦ କରିନେବା। ଦେଖନ୍ତୁ, ଯେମିତି ଆମେ କାକରା ବନାଏ, ମଣ୍ଡା ପିଠା ବନାଏ, ତ ସେଇଭଳି କରିନେବା। ଦେଖନ୍ତୁ, ତାକୁ ମୁହଁ ବନ୍ଦ କରିକି ତାକୁ ଟିକେ ଆମେ ଗୋଲ କରିନେବା ହାତରେ। ଦେଖନ୍ତୁ, ଏଇଭଳି ମୁଁ ଯେମିତି କରୁଛି ସେମିତି କରିନେବେ। ଦେଖନ୍ତୁ, ବଢ଼ିଆ ସେ ଆମର ଏଇଟା ପୁରା ବନିଯାଇଛି। ତାକୁ ଟିକେ ଆମେ ଏମିତି ହାତରେ ଚାପି ନେବା। ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି ଆମର ଖଜା। ଏଇଟା ବହୁତ ଟେଷ୍ଟ ଲାଗୁଥିଲା। ଦେଖନ୍ତୁ, ଏମିତି ହିଁ ବନେଇବେ, କେତେ ସୁନ୍ଦର ହେଇଛି। ଆମେ ଗୋଟେ ପ୍ଲେଟ୍ରେ ରଖିନେବା ଆଉ ଏଇଭଳି ସବୁଗୁଡ଼ିକକୁ ଆମେ ବନେଇ ନେବା। ଚାଲନ୍ତୁ, ଦେଖନ୍ତୁ, ଏଇଠି ବନିକି ପ୍ରସ୍ତୁତ ହେଇଗଲା ସବୁଗୁଡ଼ିକ। 15ଟି ଜମାରୁ ଆମର ବନି ପାରିଛି। ତ ଚାଲନ୍ତୁ ଆମେ ଏହାକୁ ଏବେ ଛାଣି ନେବା। ପ୍ରଥମରୁ ଏଇଠି ମୁଁ ତେଲ ଗରମ କରି ନେଇଛି। ଆମେ ଏବେ ତାକୁ ଗୋଟେ ଗୋଟେ କରି ପକେଇ ନେବା ତେଲରେ। ଦେଖନ୍ତୁ, ଧୀରେ ଧୀରେ ପକେଇବା। ହାଇ ସ୍ପିଡ଼ରେ ମୁଁ ଏବେ ରଖିଛି ତାକୁ 1 ମିନିଟ୍ ପାଇଁ। ଦେଖନ୍ତୁ, ଏବେ ଓଲଟେଇ ନେବା, କେତେ ବଢ଼ିଆ ସେ ହେଇଯାଇଛି। ଓଲଟେଇ ଦେଇକି ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନେବା। ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନେଇଛି, କାହିଁକିନା ସେ ଭିତରୁ ଭଲ ଭାବରେ ସିଝିବ। ଦେଖନ୍ତୁ, ଏଇଠି ଭଲ ଭାବରେ ପୁରା ହେଇଗଲାଣି, କେତେ ସୁନ୍ଦର ହେଇଛି ଦେଖନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଫାଟି ଫାଟି ଯାଇଛି ତ ଭଲରେ ହେଇନାହିଁ। ତ ନାହିଁ, ଏମିତି ଭାବନ୍ତୁ ନାହିଁ ଆଉ ବ୍ୟସ୍ତ ବି ହୁଅନ୍ତୁ ନାହିଁ। ଏଇଟା ଫାଟି ଫାଟି ଗଲେ ଆପଣ ଜାଣିବେ ଯେ ପୁରା ପରଫେକ୍ଟ ହେଇଛି। ତ ଆମେ ପ୍ଲେଟ୍କୁ ବାହାର କରିନେବା। ଚାଲନ୍ତୁ, ଆମେ ଆଉ ନେକ୍ସଟ ସବୁ ଛାଣି ନେବା। ଦେଖନ୍ତୁ, ଏଇଠି ବନିକି ପ୍ରସ୍ତୁତ ହେଇଗଲା ଦଶହରା ସ୍ପେଶାଲ ମୁଦୁକୁ ଖଜା। ତ ଆପଣମାନେ ଏମିତି ହିଁ ଏଇଟା ଫାଟି ଫାଟି ରହିବ, ଆପଣମାନେ ଏମିତି ହିଁ ବନାନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର। ଏଇଟା ଭିତରୁ ବହୁତ ଖାସ୍ତା, ଉପରୁ ବହୁତ କୁରକୁରା ଲାଗୁଥିଲା, ବହୁତ ଟେଷ୍ଟ ୟାର। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଦେଖନ୍ତୁ ଏମିତି ବନେଇକି ଖାଇବେ ଦଶହରାରେ, ମୋତେ କମେଣ୍ଟ କରି ଜଣେଇବେ। ତ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରହୁଛି, ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ନମସ୍କାର, thank you.